Good MC, good MC, good MC. ମୋର ସମସ୍ତ ଆଇଏମ୍ସିଆନ୍ ଭାଇ ଭଉଣୀମାନଙ୍କୁ ଗୁଡ୍ ଆଇଏମ୍ସି। ବନ୍ଧୁଗଣ, ମୁଁ ଅନେକ ଦିନ ଧରି ବ୍ୟସ୍ତ ଥିବା କାରଣରୁ ଆପଣମାନଙ୍କୁ ଆଇଏମ୍ସି ସମ୍ବନ୍ଧୀୟ ଭିଡ଼ିଓ ଦେଇପାରିନଥିଲି। ଆଜି ମୁଁ ଆପଣମାନଙ୍କୁ ଆମ ଆଇଏମ୍ସି କମ୍ପାନୀର ଏକ ସୁନ୍ଦର ପ୍ରଡ଼କ୍ଟ ଏଲୋ ଡେଣ୍ଟାଲ କ୍ରିମ୍, ଏଲୋ ଡେଣ୍ଟାଲ କ୍ରିମ୍, ଏଲୋ ଡେଣ୍ଟାଲ କ୍ରିମ୍କୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିଛି। ଏଲୋ ଡେଣ୍ଟାଲ କ୍ରିମ୍ ଏମିତି ଏକ ପ୍ରଡ଼କ୍ଟ ଯାହା ରାତି ପାହିବା ମାତ୍ରେ ବ୍ୟବହାର ହେଇଥାଏ। ଇଏ ଆପଣ ହିନ୍ଦୀରେ ଦନ୍ତମଞ୍ଜନ ବୋଲି ବି କହିପାରନ୍ତି, ଇଂରାଜୀରେ ଟୁଥପେଷ୍ଟ ବୋଲି ବି କହିପାରନ୍ତି। ୟେଲୋ ଡେଣ୍ଟାଲ କ୍ରିମ୍ ଆଇଏମ୍ସି କମ୍ପାନୀର ବହୁତ ସୁନ୍ଦର ପ୍ରଡ଼କ୍ଟ ଅଛି। ଏହି ୟେଲୋ ଡେଣ୍ଟାଲ କ୍ରିମ୍ରେ ଘିଅ କୁଆଁରୀ, ଅଁଳା, ହରିଡ଼ା, ମୁଲେଠି, ଲବଙ୍ଗ, ବାବୁଲ ଛାଲି, ହରିତକି, ଡାଳିମ୍ବ ଚୋପା, ମଞ୍ଜୁ ଫଳ, ତୁମ୍ବୁରୁ, ଫିଟିକିରି, କର୍ପୂର ଆଉ ପୁଦିନା ଅର୍କ ମିଶି ତିଆରି ହେଇଛି। ଏଇ ଯେତେ ଗୁଡ଼ିଏ ନାଁ ଆପଣମାନେ ଶୁଣିଲେ, ଏ ସବୁଗୁଡ଼ିକ ପ୍ରକୃତିରୁ ମିଳିଥାଏ, ପ୍ରାକୃତିକ ଉପାଦାନ। ଆଉ ସବୁଗୁଡ଼ିକ କୌଣସି ନା କୌଣସି ମୂଲ୍ୟବାନ ତୃଣ, ଗୁଳ୍ମ ଆଉ ବୃକ୍ଷରୁ ମିଳିଛି। ଏସବୁ ଅର୍ଗାନିକ ପ୍ରଡ଼କ୍ଟ ଅଛି, କୌଣସି ରାସାୟନିକ ଦ୍ରବ୍ୟ ଏଥିରେ ମିଶି ନାହିଁ। ଆପଣମାନେ ରାତି ପାହିବା ମାତ୍ରେ ଦାନ୍ତ ଘଷୁଛନ୍ତି। ଦାନ୍ତ ସଫା କରିବା ପାଇଁ ବଜାରରୁ କଲଗେଟ୍, ବବୁଲ ଏଇଭଳି ବହୁତ ଟୁଥପେଷ୍ଟ ବ୍ୟବହାର କରୁଛନ୍ତି। ଆମର ଆଇଏମ୍ସି କମ୍ପାନୀ ଏଇ ଯେଉଁ ୟେଲୋ ଡେଣ୍ଟାଲ କ୍ରିମ୍ ଆପଣମାନଙ୍କୁ ଭେଟି ଦେଇଛି, ଇଏ ବହୁ ମୂଲ୍ୟବାନ ଟୁଥପେଷ୍ଟ ଅଟେ। ଏହାକୁ ଯଦି ଆପଣ ନିୟମିତ ବ୍ୟବହାର କରିବେ, ତାହେଲେ ଆପଣଙ୍କର ଦାନ୍ତ ମୂଳରେ ଫୁଲିଯାଇ କିମ୍ବା ଦାନ୍ତ କୁ ଲାଗି ଯେଉଁ ମାଢ଼ି ରହିଥାଏ, ସେ ମାଢ଼ିରେ ଯେଉଁ ମାଢ଼ି ବଥ ହୁଏ, ମାଢ଼ିର ଗୋଟେ ବଥ ହୁଏ, ଯେମିତି ବାହାରେ ବଏଲ ହେଇଥାଏ, ବଥ ହେଇଥାଏ, ମାଢ଼ିରେ ବି ବଥ ହେଇଥାଏ। ସେ ମାଢ଼ିର ବଥ ହେଇ ସେ ଫାଟିକିରି ପୂଜ, ପାଣି, ରକ୍ତ ସେଇଥିରୁ ସବୁ ନିଗିଡ଼େ। ତ ସେଇ ପ୍ରକାର ମାଢ଼ି ବଥ ବାରମ୍ବାର ଯେଉଁମାନଙ୍କର ହେଉଛି, ସେମାନେ ସେଥିରୁ ଯଦି ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ନିୟମିତ ୟେଲୋ ଡେଣ୍ଟାଲ କ୍ରିମ୍ ବ୍ୟବହାର କରିବା ଉଚିତ। ଏହାକୁ ନିୟମିତ ବ୍ୟବହାର କଲେ ଦାନ୍ତରେ ଯେଉଁ ମାଢ଼ି ବ୍ୟଥ ହୁଏ ଦାନ୍ତକୁ ଲାଗି ମାଢ଼ିରେ, ସେସବୁ ହେଇନଥାଏ। ଦାନ୍ତ ଧଳା ହୁଏ ଆଉ ମାଢ଼ି ଶକ୍ତ ହୁଏ। ଏଣୁ ଏହାର ବହୁଳ ବ୍ୟବହାର ହେବା ଆବଶ୍ୟକ। ଆମ ଦେଶରେ ଅନେକ ଲୋକ ଦାନ୍ତ ସମସ୍ୟା ସହିତ ଲଢ଼େଇ କରୁଛନ୍ତି। ଆମେ ଆଇଏମ୍ସି ସୈନିକ ଭାବରେ ସେମାନଙ୍କ ପାଖରେ ଯଦି ଏହି ପ୍ରଡ଼କ୍ଟକୁ ପହଞ୍ଚେଇ ପାରିବା, ତାହେଲେ ସେମାନଙ୍କର ଦାନ୍ତ ଶକ୍ତ ହେବ, ମାଢ଼ି ଶକ୍ତ ହେବ, ଦାନ୍ତ ଧଳା ହେବ ଆଉ ସେମାନେ ନିଶ୍ଚିତ ଭାବରେ ଆମର ଏଇ ଦ୍ରବ୍ୟକୁ ଆପଣେଇବେ। ଦାନ୍ତରେ ଥଣ୍ଡା ପାଣି ଲାଗୁ କି ଗରମ ପାଣି ଲାଗୁ, ଦାନ୍ତରେ ଗୋଟେ ବ୍ୟଥା ଆସିଥାଏ। ଯେତେବେଳେ ଦାନ୍ତରେ ଥଣ୍ଡା ପାଣି ଲାଗିଲେ ବଥା ହୁଏ କିମ୍ବା ଗରମ ପାଣି ଲାଗିଲେ ବଥା ହୁଏ, ସେଇ ସମୟରେ ଯଦି ଆମେ ୟେଲୋ ଡେଣ୍ଟାଲ କ୍ରିମ୍କୁ ବ୍ୟବହାର କରିବା, ତାହେଲେ ସେସବୁ ସମସ୍ୟା ଆଉ ରହିବ ନାହିଁ। କେବଳ ଏଇ ଦାନ୍ତ ବ୍ୟଥା ନୁହଁ, ଦାନ୍ତ ଯଦି ଆମର ପାଇରିଆ ହେଇଥିବ କିମ୍ବା ଦାନ୍ତରୁ ରକ୍ତ ଝରୁଥିବ କିମ୍ବା ଦାନ୍ତ ହଲି ଯାଇଥିବ, ସେ କ୍ଷେତ୍ରରେ ମଧ୍ୟ ଆମେ ଏଲୋ ଡେଣ୍ଟାଲ କ୍ରିମକୁ ଯଦି ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ଲାଭ ମିଳିପାରିବ। ପାନ, ଧୂଆଁ ଇତ୍ୟାଦି ମାଦକ ଦ୍ରବ୍ୟ ବ୍ୟବହାର କରି ଯେଉଁମାନଙ୍କର ଦାନ୍ତ ନାଲି ପଡ଼ିଯାଇଥାଏ କିମ୍ବା ହଳଦିଆ ହେଇଯାଇଥାଏ, ସେମାନଙ୍କର ଦାନ୍ତ ଦେଖିବାକୁ ଅସୁନ୍ଦର ଦେଖାଯାଏ। ଏଣୁ ଯଦି ସେମାନେ ତାଙ୍କର ଦାନ୍ତକୁ ସଫା କରିବାକୁ ଚାହୁଁଛନ୍ତି, ଡେଣ୍ଟିଷ୍ଟ ପାଖକୁ ଯାଇ ଯଦି ଦାନ୍ତ ସଫା କରିବେ, ତାହେଲେ ସେମାନଙ୍କର ଟଙ୍କା ତ ଅଧିକ ଖର୍ଚ୍ଚ ହେବ, କିନ୍ତୁ ତାହା କ୍ଷଣସ୍ଥାୟୀ। ପୁଣି ଧୂଆଁ ଆଉ ପାନ ଖାଇବା ଦ୍ୱାରା ଦାନ୍ତ ପୁଣି କଷିଯିବ। କିନ୍ତୁ ଯଦି ନିୟମିତ ଆମର ଏଲୋ ଡେଣ୍ଟାଲ କ୍ରିମକୁ ସକାଳେ ଥରେ ଆଉ ରାତି ଶୋଇବା ପୂର୍ବରୁ ଥରେ ଦାନ୍ତରେ ଘଷିବେ, ତାହେଲେ ଆପଣଙ୍କର ଦାନ୍ତ କଷିବ ନାହିଁ। କଷି ଯାଇଥିବା ଦାନ୍ତ ମଧ୍ୟ ପୁଣି ଠିକ୍ ହେଇଯିବ। ମୁହଁ ଭିତରେ ଯଦି ଚୋବେଇ ହେଇଯାଇଥିବ କିମ୍ବା କଟି ଯାଇଥିବ କିମ୍ବା ଛାଲି ପଡ଼ିଯାଇଥିବ, ସେସବୁ କୁଣ୍ଡେଇ ଲାଗେ କିମ୍ବା ବହୁତ ଜୋରେ ଜଳେ, ବହୁତ ଜୋରେ ବଥା ହୁଏ। ଆମେ ଯଦି ସେଇ ସମୟରେ ଏଇ ଟୁଥପେଷ୍ଟକୁ ସେଇ ଜାଗାରେ ଲଗେଇବା, ତାହେଲେ ସେଗୁଡ଼ିକ ଶୀଘ୍ର ଠିକ୍ ହେଇଯିବ, କୁଣ୍ଡେଇ ଲାଗିବ ନାହିଁ ଆଉ ଜଳିବ ମଧ୍ୟ ନାହିଁ। ଯଦି କୌଣସି ଜାଗା ଦେହର ପୋଡ଼ି ଯାଇଥିବ, ଚର୍ମରେ ପୋଡ଼ା କ୍ଷତ ଥିବ, ଆମେ ସେଇ ପୋଡ଼ା କ୍ଷତ ସ୍ଥାନରେ ଯଦି ଏଲୋ ଡେଣ୍ଟାଲ କ୍ରିମକୁ ଲଗେଇଦେବା, ତାହେଲେ ପୋଡ଼ା ଘା ଶୀଘ୍ର ଭଲ ହେଇଯିବ। ଯଦି କଟି ଯାଇଥିବ, ସେଇ ଘା ବି ଶୀଘ୍ର ଭଲ ହେଇଯିବ। ଛୋଟ ପିଲାଙ୍କ ବୋତଲ ଅନେକ ଦିନ ଧରି ସଫା ନ ହେଇଥିଲେ ସେଥିରୁ ଏକ ପ୍ରକାର ଦୁର୍ଗନ୍ଧ ବାହାରେ। ଯଦି ଆମେ ସେଇ ଛୋଟ ପିଲାଙ୍କ ବୋତଲକୁ ଏଲୋ ଡେଣ୍ଟାଲ କ୍ରିମ ଦେଇ ସଫା କରିବା, ତାହେଲେ ଆମର ନିଶ୍ଚିତ ଭାବରେ ସେ ବୋତଲର ଦୁର୍ଗନ୍ଧ ଦୂର ହେଇଯିବ ଆଉ ଶିଶୁ ବି ସୁରକ୍ଷିତ ରହିବ। ତ ଦାନ୍ତଜନିତ ଯେତେ ପ୍ରକାର ସମସ୍ୟା ରହିଛି, ସେ ସମସ୍ତ ସମସ୍ୟା ସହିତ ଯଦି କେହି ଯୁଦ୍ଧ କରୁଛି, ତାହେଲେ ତା ପାଇଁ ଏକମାତ୍ର ଅସ୍ତ୍ର ହେଉଛି ଏଲୋ ଡେଣ୍ଟାଲ କ୍ରିମ। ଦାନ୍ତଜନିତ ସମସ୍ତ ସମସ୍ୟାରୁ ଇଏ ମୁକ୍ତି ଦେଇଥାଏ। ଏଣୁ ଏହି କ୍ରିମ୍ ପ୍ରତି ପରିବାରର ସାଥୀ ଅଟେ। ଏହାକୁ ବ୍ୟବହାର କରନ୍ତୁ ଆଉ ନିରୋଗ ଜୀବନ ଯାପନ କରନ୍ତୁ। କୁହାଯାଏ, ଦାନ୍ତ ସଫା ଥିଲେ ଅନ୍ତ ସଫା ହେବ। ଦାନ୍ତରୁ ଅନ୍ତ ପର୍ଯ୍ୟନ୍ତ ଯଦି ସଫା ରହିଲା, ଶରୀର ସୁସ୍ଥ ରହିବ। ଏଣୁ ଆପଣମାନେ ଏଲୋ ଡେଣ୍ଟାଲ କ୍ରିମ୍ ବ୍ୟବହାର କରନ୍ତୁ ଆଉ ସମସ୍ତେ ସୁସ୍ଥ ଜୀବନଯାପନ କରନ୍ତୁ, ଏହି ଆଶା କରି ରହୁଛି। ମୁଁ ଡାକ୍ତର ପ୍ରଦୀପ କୁମାର ପଣ୍ଡା, ଆପଣମାନଙ୍କର ଜଣେ ବନ୍ଧୁ। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଆଉ ବେଲ୍ ଆଇକନ୍କୁ ଦାବିବା ପାଇଁ ଏବଂ ଆମର ଯେଉଁ IMC ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଆପଣମାନେ ଯଦି ଏହି ଭିଡ଼ିଓକୁ ସେୟାର କରିବେ, ସେମାନେ ମଧ୍ୟ ଏଲୋ ଡେଣ୍ଟାଲ କ୍ରିମ୍ ସମ୍ବନ୍ଧରେ ଜାଣିପାରିବେ। ଏଣୁ ଆପଣମାନେ ଯଦି ଏହାକୁ ସେୟାର କରିବେ, ତାହେଲେ ମୋର ଶ୍ରମ ସାର୍ଥକ ହେଲା ବୋଲି ମୁଁ ଚିନ୍ତା କରିବି। ରହୁଛି। Good MC, good MC, good MC.